ବର୍ତ୍ତମାନ ଇଏ ନିଦରେ ଶୋଇଥିଲା, ଉଠିକି କହିବ ଲୁଣ ଦିଅ, ମୁଁ ଲୁଣ ଖାଇବି। ଦେଖନ୍ତୁ, ଆରେ ଲୁଣ କ'ଣ ଖାଇବୁ?
ରାତି ଅଧରେ କାହିଁ କରୁଛ?
ଇଏ ହେଉଛି ମାମୁନି। ମାମୁନି, ନମସ୍କାର କର।
ହଁ,
ଯେମିତି ଆଙ୍କର ହେଉଛି ଢେଙ୍କାନାଳ, ତାଙ୍କର ହେଉଛି ଶାନ୍ତିର ସହର।
ଦେଖନ୍ତୁ,
ସେଠି ସବୁବେଳେ ଶାନ୍ତି, କେବେ ଅଶାନ୍ତି ନାହିଁ।
ତମ ସହରଟା ଭାରି ଭଲ ସହରଟା ଆଉ।
ଭୁବନେଶ୍ୱର ପରା ଓଡ଼ିଶାର ହାର୍ଟ ହେଲା ଭୁବନେଶ୍ୱର, ଖାଣ୍ଟି ଭୁବନେଶ୍ୱରିଆ।
ଓ ସବୁ ହଁ ହାଟ।
ଘଣ୍ଟାଟା ବର୍ତ୍ତମାନ ହେଲାଣି 12:30। ଦେଖନ୍ତୁ, ଖାଇବା ପିଇବା ଚାଲିଛି ବର୍ତ୍ତମାନ।
ଆମର ପଖାଳ ଭାତ,
ବାବୁନୁ ଖାଉଛି ମାଉସୀ ଘରେ ପଖାଳ ଭାତ, ମାଛ
ଆଳୁ ଭଜା, ମାଛ, ବୁଟ ଡାଲି
ରୁହ ଟିକେ, ଆମର କଟା
ଆଉ ବୁଟ
ତରକାରୀ।
କୁଟି ହେଇନି, ରହିଥା ଟିକେ, ପିଆଜ ଫିଆଜ ଟିକେ ହେଇଯାଉ।
ତରକାରୀ। ବର୍ତ୍ତମାନ ତିନି ଜଣଯାକ ତାଙ୍କ ନାନୀକି ଫୋନ୍ ଲଗେଇଛନ୍ତି, କମ୍ପ୍ଲେନ୍ କରିବେ।
ନାନୀ ନମସ୍କାର।
ନମସ୍କାର କର, ତୁ ବି ନମସ୍କାର କରେ, ତୁ ନମସ୍କାର କରେ।
ନମସ୍କାର ନାନୀ। ନମସ୍କାର ନାନୀ।
ରାତି 12ଟାରେ ବର୍ତ୍ତମାନ ତା ନାନୀ ପାଖକୁ କଲ୍ କରୁଛନ୍ତି।
ଆଜି
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ବିକି, welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ।
ଲୋକ ପଡ଼ିବ।
ଆଉ ଭିଉଅର୍ସ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଯାଜପୁରରେ। ଯାଜପୁରରେ ମୁଁ ଅଛି ଆମ ସଡ଼ୁ ଭାଇଙ୍କ ଘରେ, ମାନେ ବାବୁନର ମାଉସୀ ଘରେ, ଇତିର ଭଉଣୀ ଘରେ ହେଲା, ମାନେ ଗୋଟାଏ ଘରେ ଅଛୁ। ତ ଭିଉଅର୍ସ, ବର୍ତ୍ତମାନ ଟାଇମ୍ ହେଇଛି ଘଣ୍ଟାରେ ପାଖାପାଖି 11:30 ରାତି। ତ ଆସିକି ପହଞ୍ଚିଲୁ ଲେଟ୍ ନାଇଟ୍ରେ। ତ ଖାଇ ପିଇକି ଅଲରେଡ଼ି ପଳାଇଥିଲୁ, ତଥାପି ଆଉ ଟିକେ ଭୋକ ଲାଗୁଛି, ପ୍ରିପାରେସନ୍ ଚାଲିଛି। ଆପଣଙ୍କୁ ଦେଖେଇବି ନିଶ୍ଚୟ କ'ଣ କ'ଣ ସବୁ ଖାଇବା ହେଉଛି। ମୁଁ ବର୍ତ୍ତମାନ ଟାୟାର୍ଡ଼ ହେଇଛି, ନେକ୍ସଟରେ ଇତି କଣ୍ଟିନ୍ୟୁ କରିବ ବ୍ଲଗ୍। ତ ଭିଉଅର୍ସ, ଆମେ ଆସିଥିଲୁ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ। ମ୍ୟାରେଜ୍ ପାର୍ଟି ସରିଲା ପରେ ଆସିକି ଏଠି ରହିଲୁ। କାଲି ସକାଳୁ ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରିବାର ଅଛି। କି ପାଖରେ କେଉଁଠି ଯଦି ପ୍ଲାନିଂ ହେଲା କେଉଁଠି ବୁଲାବୁଲି କରିବା, କେଉଁଝର ବି ଯିବାର ଥିଲା, ଦେଖାଯାଉ କ'ଣ ହେଉଛି। ତ ଭିଉଅର୍ସ, ଯଦି ଆପଣ ପ୍ରିଭିୟସ୍ ବ୍ଲଗ୍କୁ ମୋ ଦେଖିନାହାନ୍ତି, ପ୍ଲିଜ୍ ବ୍ଲଗ୍କୁ ମୁଁ ମୋର ଡେସ୍କ୍ରିପସନ୍ ଲିଙ୍କ୍ ଦେଇକି ତାକୁ ନିଶ୍ଚୟ ଦେଖନ୍ତୁ। I button ମଧ୍ୟ ତାର ଲିଙ୍କ୍ ଦେଇକି ତାକୁ କ୍ଲିକ୍ କରି ଦେଖନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ମୋ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣ ଅଲ୍ ନୋଟିଫିକେସନ୍ ଅନ୍ କରିକି ବେଲ୍ ଆଇକନ୍ କ୍ଲିକ୍ କଲେ ହିଁ ମୋ ଭିଡ଼ିଓ ଆପଣଙ୍କ ପାଖକୁ ଯିବ, ଆପଣ ଫାଷ୍ଟ ଦେଖିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଏବେ ଆମେ ଆସିକି ଆମ ଦିଦି ଘରେ ପହଞ୍ଚି ଯାଇଛୁ। ତ ଏବେ ଚାଲନ୍ତୁ ଯିବା, ତାଙ୍କର କୋଉ ପଟେ ଅଛନ୍ତି ଦେଖିବା। ତ ଏବେ ଆମେ ଯିବା, ଆସି ପହଞ୍ଚିଲୁ ତାଙ୍କ ଘରେ। ନୂଆ ଘର ପଟେ ସବୁ କାମ ଚାଲିଛି, ଅଛନ୍ତି କି ନାହିଁ କେଜାଣି। କାହିଁ ଏପଟେ କେହି ନାହାନ୍ତି। ମା ଛୁଆର ଡ୍ରେସ୍ ମାପ ଜାଣିପାରୁନି।
ବର୍ତ୍ତମାନ ନାଇଁ ବର୍ତ୍ତମାନ ଯେଉଁ ବାବୁନର ଚେକ୍ ହେଉଛି, ତାକୁ ହେଉଛି ନା ହେଉନି, ତାପରେ ମାମୁନର ଚେକ୍ ହବ।
ବାବୁ ମୋର
ପାଡ଼ି ଫାଡ଼ି ଦେଲୁଣି ରେ।
ମା ହେଇଛି, ଛୁଆର ମାପ ଜାଣିପାରୁନି।
ର ର ର, ସେ ଜାଣିବୁ। ଦେଖିଆ, ବାସ୍ ହେଇଛି ହେଇଛି।
ଦେଖିବା। ଏ ଆ ପୁଅ ତା ନା।
ତାମାନେ ରାକେଶ ଆଣିଥିବେ, ଏଇଟା ରାକେଶ ଆଣିଥିବେ।
ଏଟା ମୁଁ ବାଛିଛି।
ଏ ମିଛ ମିଛ ମିଛ, ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ ବା।
ତଥାପି ଦେଖ, ତଥାପି ଦେଖ, ଆକୁ ବଡ ଅଛି।
କଣ ଏଟା ଇଲାଷ୍ଟିକଟା ଦେଇ ବଡ଼
ବୁଝିପାରୁନ, ମାନେ ଏମିତି ବି ଆର ବି ଆହୁରି ବଡ ଦରକାର ପ୍ୟାଣ୍ଟ।
କଣ ପାଇଁ ବଡ଼ ଦରକାର? ଏଇଟା ସେ ଟାଇଟ୍ ହବନି, ଆଉ କଣ ବଡ଼ ଦରକାର ତାର?
ଦେଖିବା, ବୁଲୁନୁ ସିଧା ସିଧା ହେଇକି।
ଏଇନୁ ବୁଲୁନୁ।
ହଁ, ମା ହେଇଛି, ଛୁଆର ଜାଣିପାରୁନି, ବାପା ଆଣିଛି ହେଲା ତାକୁ।
ହଁ ନାଇଁ, ବର୍ତ୍ତମାନ ପୁଅର ଠିକ ହେଲା, ତମ ଝିଅ ଆସୁ, ପିନ୍ଧିବୁ। ଝିଅ ଆସ, ମାମୁନି ଆସ, ବାବୁନ ସାଇଡ୍ ଯା, ମାମୁନି ସାଇଡ୍
ଝିଅ ଝିଅ।
ପିନ୍ଧା ହଉନି ତାକୁ।
ଯା। ହଁ,
ହଉନା, ଫାଟିଯିବ କଥା।
ବାବୁନ ତାର ଆସି ପୁରା ବୁଲୁଛି ଆଉ ଚକୋଲେଟ୍ ଫକଲେଟ୍ ଖାଉଛି ବସିକି।
ଚା ଛକ ନା ଯା ମା, ଚା ଛକ ଆଉ ଗୋଟେ କଂସା ଆଣ, ଚା କରିବା।
ବାବୁନୁ ଆଇଛି ମାଉସୀ ଘର ନା କ'ଣ?
ଆଉ ଗୋଟେ ଚାହା ଛକ ଆଣ, ଚା ଛଣା ଯୋଉ ଆଣିବ, କଂସାଟା ନେଇକି ଯାଇକି ନେଇକି ଆସ।
ଯାଇଛି ମାଉସୀ ଘରେ।
କ'ଣ କରାହବ?
ଚପଲ
ଆରେ ଏଇ ଚପଲ ତୋର ଆସିଯାଇଛି, ମନେ ପଇଲାନି
କ'ଣ ନାଁ ରଖାହବ?
ବାବୁନା ଅଛି ମାଉସୀ ଘରକୁ।
ମାଉସୀ ଘର।
ହଁ, କହିଥିଲି ମାମା କହିଦେଲି।
ମୋର ଭୁଲି ଯାଇଛି।
ବାବୁନକା ବର୍ତ୍ତମାନ ତାଙ୍କର ଆସୁ ଆସୁକା ଚଲେଇଲେଣି ଗୁପଚୁପ୍।
ରାତି ଅଧରେ କାହିଁ କରୁଛ?
ଇଏ ହେଉଛି ମାମୁନି। ମାମୁନି, ନମସ୍କାର କର।
ହାଇ କର
ଏ ତ ବାବୁନ ଦେଖିଛ, ଇଏ ହେଲା ଆଉ ଗୋଟେ ବାବୁନ।
ବାବୁ, ହାଇ କର।
ବର୍ତ୍ତମାନ ଗୁପଚୁପ ଖିଆ ତାଙ୍କର ଚାଲିଛି, ତାଙ୍କୁ ଆଉ ଡିଷ୍ଟର୍ବ କରିବାନି, ସେ ତାଙ୍କର ଖାଆନ୍ତୁ।
ମୁଁ ଟିକେ ଧୁଆ ଧୋଇକି ଆସେ, ମୁଁ ଖାଇବି। ଆଉ
ଆମର ଏଇନୁ ରୋଷେଇ ଆରମ୍ଭ ହେଇଯାଇଛି। କ'ଣ ଦିଦି ରୋଷେଇ କରୁଛୁ?
ରାତି 11ଟାରେ,
କୋବି ଆଳୁ ଭଜା,
ରାତି
ରାତି 11ଟାରେ
ପଖାଳ ଭାତ,
11ଟାରେ ଆମର
ଆରମ୍ଭ ହେଲା ପଖାଳ ଭାତ। ଆଉ
କୋବି ଆଳୁ ଭଜା,
କୋବି ଆଳୁ ଭଜା।
ରାତି 11ଟାରେ ଆରମ୍ଭ ହେବ ପଖାଳ ଭାତ।
କୋବି ଆଳୁ ଭଜା ଚାଲିବ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଭଉଣୀ। ମୁଁ ଆସିକି ପହଞ୍ଚି ଯାଇଛି ତାଙ୍କ ଘରେ।
ହଁ,
ହଁ, ତ ଇଚ୍ଛା ହେଲା ରାତିରେ ପଖାଳ ଖାଇବା ପାଇଁ।
ପବନର ତମ କୋଉଠି ପହଞ୍ଚ କହିବ ନା ଆଉ ମତେ ମୁଁ କହିଦଉଛି।
ହୁଁ। ହଁ, କହୁନ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପବନର ସହର ଯାଜପୁରରେ।
ପବନର।
କ'ଣ ପବନ ମାନେ ମୁଁ କହୁଛି ମାନେ ଆମର ଇଏ ପବନ, ପ୍ଲାଣ୍ଟ ପବନ।
ତମ ଶୋଧିବେ ତମକୁ ସମସ୍ତେ।
ଆଉ ତମେ କୋଉ ପବନ କଥା ଚିନ୍ତା କରୁଛ?
ଆଉ ତମେ
ତମେ କାହିଁକି ନେଗେଟିଭ କଥା ଭାବୁଛ କି?
ଆଉ ତମେ କହୁଛ ପବନ, ପବନ ଯାଜପୁରରେ କି ପବନ?
ନାଇଁ, ତମେ ନେଗେଟିଭ କଥା କାହିଁ ଭାବୁଛ?
ବିଶୁଦ୍ଧ ପବନ।
ହଁ, ପୁରା ଶୁଦ୍ଧ ପବନ, ଶୁଦ୍ଧ ପବନ।
ଶୁଦ୍ଧ ଶୁଦ୍ଧ ପବନ।
ଆଉ କ'ଣ ଆଉ ବିଶୁଦ୍ଧ?
ହଁ,
ଦେଖ, ନିଜ ନିଜ ଏରିଆକୁ ନିଜେ ମାନେ ଇଏ କରୁଛନ୍ତି।
ପ୍ଲାଣ୍ଟ ହଉଛି।
ମୁଁ ସେଇ ତ କହିଲି, ପ୍ଲାଣ୍ଟ ପବନର ସହର ଯାଜପୁର ସହର। ତମେ ଯଦି ଖରା ହେଇଯିବ ଆଉ ପ୍ଲିଜ୍
ନା, ସେମିତି ନୁହେଁ। କଳିଙ୍ଗ ଯାଜପୁର କଣ ରହିଥା, ମୋ ମନେ ପଡୁନି।
ପାଖକୁ ଟିକେ ଆଣ ଦେଖା। ହଁ, କ'ଣ ଏଇଟା?
କଣ ଏଇଟା?
କଳିଙ୍ଗ ସହର।
ଆମର ଯାଜପୁର, ଆମର ଯାଜପୁର ହଉଛି କଳିଙ୍ଗ କଣ ରହିଥା, ମୋ ମନେ ପଡୁନି।
କଳିଙ୍ଗର ସହର। ହଁ, କହୁନ, କୁହ।
ସେ ସେତିକିରେ ରହିଯାଉଛି।
କହୁଛନ୍ତି କ'ଣ କଳିଙ୍ଗ, କ'ଣ କହୁଛନ୍ତି? ଏଇଟା କଳିଙ୍ଗ ତ ରହିଲାଣି ଆମର ସିଆଡ଼େ।
ଆରେ ରୁହ,
ଆଉ ତମର କଳିଙ୍ଗ, କଳିଙ୍ଗ ନଗର କ'ଣ?
କଳିଙ୍ଗ ନୁହଁ ଆଉ ଆଉ ଯାଜପୁର ହଉଛି କଳିଙ୍ଗ, କଳିଙ୍ଗ ନଗର ବା ଯାଜପୁର।
ଆଉ କ'ଣ? ଯାଜପୁର ହେଲା ପବନ ସହର, ପବନର ସହର ଯାଜପୁର। ଆଙ୍କର ହଉଛି ଢେଙ୍କାନାଳ, ଆଙ୍କର ହଉଛି ଶାନ୍ତିର ସହର।
ଦେଖନ୍ତୁ,
ସେଠି ସବୁବେଳେ ଶାନ୍ତି, କେବେ ଅଶାନ୍ତି ନାହିଁ।
ତମ ସହରଟା ଭାରି ଭଲ ସହରଟା ଆଉ।
ଭୁବନେଶ୍ୱର ପରା ଓଡ଼ିଶାର ହାର୍ଟ ହେଲା ଭୁବନେଶ୍ୱର, ଖାଣ୍ଟି ଭୁବନେଶ୍ୱରିଆ, ବୁଝିପାରିଲ?
ଓ ସବୁ ହଁ ହାର୍ଟ।
ଖାଣ୍ଟି ଭୁବନେଶ୍ୱରିଆ। ଆଉ ଇଏ ହେଲେ ପବନର ସହର ଲୋକ, ଇଏ ହଉଛନ୍ତି ଶାନ୍ତି ସହର ଲୋକ। କୋଉଠି ଶାନ୍ତି ନାହିଁ କି, ଏଠି ଖାଲି ପବନ ହିଁ ପବନ।
ଆଉ ପବନ ଲୋକ ଖାଇକିରି ସେ ଯୋଉ ଶାନ୍ତି।
ଭିଉଅର୍ସ, ବର୍ତ୍ତମାନ ଘର ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ, ଘରେ ବସିଛୁ। ଏ ଦେଖନ୍ତୁ, ମାମୁନୁ ବାବୁନୁ ଆଉ ଇଏ ବସିଛନ୍ତି। ଗୋଟେ ସେ କୁକୁରଟା ଏମିତି କ'ଣ ଭୁକୁଛି? ଗୋଟେ କୁକୁର ଅଛି, ସେ ଆମେ ଆସିଲା ବେଳକୁ ସେ ଭୁକୁଛି, ହାଲିଆ ବି ହଉନି ସେ।
ଆରେ ଯାଉନ।
ସେ ଯିବନି।
ହାଣିଦେବି ତତେ।
କାଲି ସବୁ ପରୁହାଁ କିଏ ହବ କୁହ? ମାମୁନି ତୁ ତ ହବୁ, ବାବୁନୁ ହବ, ଆଉ ସେଇ ପିଲାଟା ତ ହବାର ନାହିଁ, ନାଲି ଗଞ୍ଜି। ତୁ ତ ହବୁନି। ତୋ ପାଇଁ ଖାଲି ପ୍ୟାଣ୍ଟ ଆଇଛି, ତୁ ସେ ଖାଲି ପ୍ୟାଣ୍ଟଟା ପିନ୍ଧିକି ବୁଲିବୁ ନା ସତରେ?
ବାବା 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 ବାବା,
ଆଉ କ'ଣ? ହେଁ, ଖାଲି ପ୍ୟାଣ୍ଟ ପିନ୍ଧିକି ବୁଲିବୁ, ଖାଲି ପ୍ୟାଣ୍ଟ, ଆଉ କିଛି ନାହିଁ।
ଗଞ୍ଜି ଆସିଛି।
ଗଞ୍ଜି ଆସିନି ତୋର? କିଏ କହିଲା?
ମାମୁଁ ଦେଇଛନ୍ତି।
ମାମୁଁ ଘରେ ଦେଇଛନ୍ତି।
ହଁ, ମାମୁଁ
କ'ଣ କହିଲା? ମାମୁଁ ଘରେ ଦେଇଛନ୍ତି।
ବାବା, ଏ ଯୋଉ ମୋ ଗଞ୍ଜି ଆସିଛି।
ଶାଢ଼ୀ ଦେଇଛନ୍ତି,
କାଇଁ ମ, କୋଉଠି
ଅଛି।
ହଳଦିଆ ଶାଢ଼ୀ
କୋଉଠି କାଇଁ କେତେବେଳେ ଦେଇଛନ୍ତି?
ଅଛି।
ତୁ ଯାଇଥିଲୁ ଘରୁ ନେଇକି ଆଇଛୁ କି?
ଦେଇଥିଲେ, ଦେଇଥିଲେ,
ଆଉ
କିଣିଥିଲେ।
କିଣିଥିଲେ।
ତୋ ପାଇଁ ଦେଖନ୍ତୁ, ତୋ ପାଇଁ ତ କିଣିନାହାନ୍ତି ରେ ବାବୁନ। ତୋ ପାଇଁ କିଣିଛନ୍ତି? ଯା ହେଲେ ଯା, ତୋ ପାଇଁ ଆଣିନାହାନ୍ତି ତାହେଲେ। ମାମୁଁ ଘର ପାର୍ସଲାଟି କଲେ ଏଇଠି। ଆଉ କ'ଣ ଫାଣ୍ଡୁ ପାଇଁ କ'ଣ ହଳଦିଆ ସାର୍ଟ ଗୋଟେ ଦେଇଛନ୍ତି
ହଳଦିଆ ସାର୍ଟ ଆଉ ଗୋଟେ
ବାବା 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 ବାବା, କାଲି
ହଳଦିଆ ସାର୍ଟ।
କହୁଛି ବା।
ଆଉ କଳା ଗୋଟେ ପ୍ୟାଣ୍ଟ, କଳା ପ୍ୟାଣ୍ଟ।
ଯୋଉ
କ'ଣ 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 ଦେଇଛନ୍ତି?
କଳା ପ୍ୟାଣ୍ଟ ଆଉ ଗୋଟେ ସାର୍ଟ।
କ'ଣ କ'ଣ କଳା ପ୍ୟାଣ୍ଟ ହଳଦିଆ ସାର୍ଟ ଦେଇଛନ୍ତି ତାକୁ? କ'ଣ କଳା ପ୍ୟାଣ୍ଟ ହଳଦିଆ ସାର୍ଟ କହୁଛନ୍ତି ଦେଇଛନ୍ତି ବୋଲି?
ଦେଇଛନ୍ତି।
କାଇଁ ବାବୁନ, ତତେ ତ ଦେଇନାହାନ୍ତି ତ। କାଲି ଫୋନ୍ କର, କାଲି ଏବେ ଫୋନ୍ କର, ଏଇନା ଫୋନ୍ କରେ।
ମୁଁ କାଲି ରାଗି।
କ'ଣ ତମେ ଫାଣ୍ଡୁକୁ ଦେଇଛ କ'ଣ କଳା ପ୍ୟାଣ୍ଟ ହଳଦିଆ ଇଏ? ମୋବାଇଲ ଫୋନ୍ ଲଗା।
ହ୍ୟାଲୋ
ବର୍ତ୍ତମାନ ତିନି ଜଣ ଯାକ ତାଙ୍କ ନାନୀକି ଫୋନ୍ ଲଗେଇଛନ୍ତି, କମ୍ପ୍ଲେନ୍ କରିବେ।
ନାନୀ, ନମସ୍କାର।
ନମସ୍କାର କର, ତୁ ବି ନମସ୍କାର କରେ, ତୁ ନମସ୍କାର କରେ।
ନମସ୍କାର ନାନୀ।
ନମସ୍କାର ନାନୀ।
ରାତି 12ଟାରେ ବର୍ତ୍ତମାନ ତା ନାନୀ ପାଖକୁ କଲ୍ କରିଛନ୍ତି।
କଣ କରୁଛ? ଆଜି ଫାଣ୍ଡୁ ପାଇଁ ଯୋଉ ଡ୍ରେସ୍ ଫ୍ରେସ୍ ପଠେଇଛ, ମୋ ପାଇଁ ଡ୍ରେସ୍ ଫ୍ରେସ୍ ପଠେଇନ?
କହ,
ହଁ, ଦେଇନ।
ଏଇଟା ଠିକ୍ କଥା ନୁହଁ।
ଏ ଠିକ ତ ନୁହଁ।
ନାନୀକି ବର୍ତ୍ତମାନ କମ୍ପ୍ଲେନ୍ ହେଉଛି।
ନାନୀ ମାନେ ମତେ ଭଲ ପାଉନାହାନ୍ତି।
ମାମୁନି କଥା ହେଇଯା। ହଁ,
ହ୍ୟାଲୋ, କଣ କରୁଛ ନାନୀ?
ରାତି 12ଟାରେ କ'ଣ କରିବି?
ଶୋଇଛ?
କହ, ଆଇଲେ ନା ତାରିଣୀ ଫାରିଣୀ ଯାଇଥାନ୍ତେ।
ଆସିଲାଣି ତ ତାରିଣୀ ଯାଇଥାନ୍ତେ ଆମେ। ହଉ, ମାମୁଁ ଦେହ
ଏ ଫାଣ୍ଡୁ, ଫାଣ୍ଡୁ, ତୋତେ ହଳଦିଆ ଗଞ୍ଜି ଆଉ କଳା ପାଣି ଦେଇଛନ୍ତି? ଦେଖ, କହିଲୁ, ପଚାରିଲୁ ତାକୁ। କହ ମତେ ତମେ ଦେଇନ, ପଚାରେ, କହ, ପଚାରେ।
ହ୍ୟାଲୋ ନାନୀ। ନମସ୍କାର।
କହ ମତେ ତମେ ହଳଦିଆ ସାର୍ଟ ଆଉ ପ୍ୟାଣ୍ଟ ଦେଇନ?
ହଳଦିଆ ସାର୍ଟ ପ୍ୟାଣ୍ଟ ମତେ ଦେଇନ? ହଳଦିଆ ପ୍ୟାଣ୍ଟ ସାର୍ଟ ମତେ ନାନା ଦେଇନାହାନ୍ତି।
ବାବୁନୁ ଦେଇନ? ବାବୁନୁ, ତୁ କହ, ମତେ ଦେଇନ?
ଏଇ ଯୋଉ
ମତେ ତ କାଇଁ ଦେଇନ?
କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍ ନାନୀଙ୍କ ଉପରେ ଚାଲିଛି।
ହଁ, ମୁଁ ତମ ଉପରେ ରାଗି। କଣ ଯୋଉ ଫାଣ୍ଡୁକୁ ଯୋଉ ଦେଇଥିଲ ଯୋଉ, ସେତେବେଳେ ମାମୁଙ୍କ ଦେହ ଭଲ ଥିଲା। ଯେତେବେଳେ ତମେ
ବୋଉ ବର୍ତ୍ତମାନ ଫସି ଯାଇଛନ୍ତି। କହିଲେ ଫାଣ୍ଡୁ କହୁଥିଲେ ଡ୍ରେସ୍ ଦେଇଥିଲ, କଣ ମାମୁଙ୍କ ଦେହ ଭଲ ଥିଲା?
ଆଉ ଯେତେବେଳେ ତମେ ଓମକୁ ଦେଇଥିଲ, ସେତେବେଳେ ତ ମାମୁଙ୍କ ଦେହ କଣ ଭଲ ଥିଲା?
ମାମୁଙ୍କ ଦେହ କଣ ଭଲ ଥିଲା? ହଉ ଛାଡ଼ ଛାଡ଼, ତମେ ନିଅ, ତମ ଝିଅ ସାଙ୍ଗେ କଥା ହୁଅ।
ଆଉ ନାନାକୁ ଦେ, ନାନା।
ନାନା ଶୋଇଛନ୍ତି ବେ, ରାତି 12ଟା ନାନା ଶୋଇଛନ୍ତି। ତାଙ୍କ ଝିଅଙ୍କୁ ଦେଇଦେ।
ନାଇଁ ନାଇଁ,
କହ ତମେ ଶୋଇପଡ଼, କହ ତମେ ଶୋଇପଡ଼।
ନିଅ ନିଅ ନିଅ, ଟିକେ ରୁହ, ଟିକେ ରୁହ, ଟିକେ ରୁହ,
ତମେ ଶୋଇପଡ, ତମେ ଶୋଇପଡ, ହଉ ଶୋଇପଡ, ଆଉ ତମେ ଶୋଇପଡ, ଶୋଇପଡ।
ଟିକେ ରୁହ।
ବର୍ତ୍ତମାନ ତାଙ୍କର କମ୍ପ୍ଲେନ୍ ସରିଲା ନାନୀଙ୍କ ପାଖରେ। ଫାଣ୍ଡୁ ପାଇଁ ଡ୍ରେସ୍ ଆସିଲା, ବାବୁନ ପାଇଁ ଆସିନି। ଆଉ ଛାଡ଼, ଆଉ ବାବୁନ ଆଉ ଭଲ ପାଉନାହାନ୍ତି ଆଉ ନା କ'ଣ? ଭିଉଅର୍ସ, ବର୍ତ୍ତମାନ ଆମର ଖାଇବା ଆସିକି ପହଞ୍ଚିଗଲା। ରୁଟି, ଭଜା, ମାଛ ଆଉ ଗୋଟେ ତରକାରୀ ଥିଲା, ବୁଟ ଡାଲି ତରକାରୀ। ରାକେଶ ଆମର ଖାଉଛନ୍ତି। ଇତିକା ତାଙ୍କର ଖିଆପିଆ ତାଙ୍କର ହବ।
ପିଆଜ ଦିଟା ଦେଇଦିଅ।
ବାବୁନ, ତୁ ମାମା ସାଙ୍ଗେ ଖାଇବୁ ନା ମୋ ସାଙ୍ଗେ ଖାଇବୁ?
ଲଙ୍କା ପିଆଜ ଗୋଟେ ଦବନି? ଲେମ୍ବୁ ଅଛି।
ଭାତ ଖାଇବୁ ନା ରୁଟି ଖାଇବୁ?
ଭାତ।
ତାହେଲେ ମାମା ସହିତ ଚାଲ। ଆଉ ଆପଣ ଆମର ସିଏ ତାର ଶୋଇପଡ଼ିଲାଣି ଖାଇକି, ମାମୁନ ତାର ଖାଇଦେଇଛି।
ମୁଁ ଯାହାକୁ ଭଲ ପାଏ ମୁଁ ତା ସହିତ ଖାଇବି।
ହଁ ହଉ, କ'ଣ ଆଉଥରେ କହିଦଉନୁ ଟିକେ।
ମୁଁ ଯାହାକୁ ଭଲ ପାଏ ମୁଁ ତା ସହିତ
ଏଇଟା କାହା ପାଇଁ ବାଢୁଛୁ?
ହୁଁ।
ଖାଇବି।
ମୁଁ କହିଲି ବା ଭାତ ତୋର ସାଙ୍ଗରେ।
ହଉ ଖା, କିଛି ଅସୁବିଧା ନାହିଁ।
ରୁଟି ଖାଇଦବା, ସଜ ପଖାଳ ବି ଅଳ୍ପ ଦିଟା ଆଣିବୁ ଯଦି।
ବର୍ତ୍ତମାନ ଖାଇଦେବା।
ବାବୁନ ନେ, ମୋବାଇଲ ନେ। ନିଦ ମାଇଲାଣି ଜୋରସୋରେ। ସେ ଘରେ ଶୋଇବା ଆମେ ଯାଇକି।
କମଳା ନେଇକି ଯିବା।
ଆଜି ଇତି ତାର ସବୁ ଧରିଛି। ଆଉ
ବହୁତ ବଡ କମଳା ଆଣିଛି ବାବା। ଏଇ କମଳା।
ବର୍ତ୍ତମାନ ଇଏ ନିଦରେ ଶୋଇଥିଲା, ଉଠିକି କହିବ ଲୁଣ ଦିଅ, ମୁଁ ଲୁଣ ଖାଇବି। ଦେଖନ୍ତୁ, ଆରେ ଲୁଣ କ'ଣ ଖାଇବୁ?
ସଜ ପଖାଳ ବି ବଢି ସାରିଲାଣି, ତା ପାଟିରେ ପୁରେଇ ଦେଲି।
କହୁଛି ମତେ ଡର ଲାଗୁଛି।
ଡର ଲାଗୁଛି? ତୁ ତ ଏଇନା କହୁଥିଲୁ ଦେଖା କେତେ ହରିୟମ ହରିୟମ ହଉଛି କହୁଥିଲୁ, ତା ନାଁରେ କେମିତି ନା ରହ, ଝରକା ବାଟେ ତ ହାତ ଆଜି ଗଳେଇବି, ଖଣ୍ଡିଆ ହାତ। ଆଉ ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନେ ମିର ଦାସ ହାତ ଭଳିଆ। ଆଉ ରହ।
ସସ୍ ଲଗେଇଦେ ବସ।
ହଁ, କ'ଣ କହୁଛୁ ଚାଇନିଜ ଭାଷାରେ ମ? କ'ଣ କହୁଛୁ? ବର୍ତ୍ତମାନ ହେଲାଣି 12:30। ଦେଖନ୍ତୁ, ଖାଇବା ପିଇବା ଚାଲିଛି ବର୍ତ୍ତମାନ।
ଆମର ପଖାଳ ଭାତ।
ଆମର ପଖାଳ ଭାତ
ବାବୁନୁ ଖାଉଛି ମାଉସୀ ଘରେ ପଖାଳ ଭାତ,
ରହ,
ଆଳୁ ଭଜା, ମାଛ,
ମାଛ
ରୁହ ଟିକେ, ଆମର କଟାକଟି
ବୁଟ ଡାଲି ତରକାରୀ,
ଆଉ ବୁଟ ଡାଲି ତରକାରୀ।
ହେଇନି, ରହିଥା ଟିକେ, ପିଆଜ ଫିଆଜ ଟିକେ ହେଇଯାଉ।
ପିଆଜ କାଟୁନା,
ଆଉ ଟିକେ ପିଆଜ, ଲଙ୍କା, ଲୁଣ, ମିକ୍ସଚର ଗୋଟେ ଦଳା ହେଇକି ଖିଆ ହବ। ଶୀତ ପାଗକୁ ପଖାଳ ଭାତ, ଓ କି ସ୍ୱାଦିଷ୍ଟ!
ଲୁଣ, ଲଙ୍କା, ମାଛ ମୁଣ୍ଡ।
ହୁଁ।
ଆଉ ଏଇଟା ମୋ ପ୍ଲେଟ୍, ମୁଁ ଖାଇ ଛାଡ଼ି ଦେଇଛି।
ମାଛ।
ତାପରେ ବାକି ତା ଦେହରେ ଖାଉଛି
ଏଇଟା ଏଇ ଆପରେ
ତୁ ରହେନି ମ, ଖା।
ଆଳୁ ଭଜା।
ଦୁନିଆ ଗପୁଛି ଏଠି ବସିକି।
ରାତି ଅଧରେ କିଏ ପଖାଳ ଖାଏ କହିଲୁ? ତୁ ମୋ ନାଁଟାକୁ ପୁରା ପକେଇଦେଲୁ, ମୋ ଭୁବନେଶ୍ୱର ନାଁଟାକୁ। ଛେ, ଗଲା ଆଉ ତୁ କଟିଲୁ ନା, ତୋ ଲିଷ୍ଟ ତୋ କଟିଯିବ, ଭୋଟର ଲିଷ୍ଟ କଟିଲା।
ପଳେଇଲା। କଣ ପଳେଇଲୁ? ଆଉ ଖାଇବୁନି କି?
କ'ଣ
ଆମ ନା ବଦନାମ ହେଇଯିବ।
ବୋପାଲୋ, କହିଲା ମୋ ନାଁ ବଦନାମ ହେଇଛି।
ନା, କହିଲା ବାବୁଙ୍କ ବଦନାମ ହେଇଯିବ।
ନାଇଁ ନାଇଁ, ଯା ତୁ ଖାଇଦେ। ଆଜି ରାତିରେ କେହି ଦେଖିନାହାନ୍ତି, କାଲି ସକାଳେ ହେଲା ଆଉ ଖାଇବୁନି, ଯା, ଆଉ ବଦନାମ ହବନି, ଯା।
ବଦନାମ ହବ।
କହିଲା ନା ବଦନାମ ହେଇଯିବ।
ଛୋଟଟାରେ ଅଛି, ଛୋଟଟା ହଁ।
ଏଇଟା
ଇଏ ହେଉଛନ୍ତି ବର୍ତ୍ତମାନ ଘରର ମେନ୍ ଲୋକ।
ରୁଟି ଖାଇବ।
ଇଏ ଘରର ମେନ୍ ଲୋକ ହେଉଛନ୍ତି ବର୍ତ୍ତମାନ ଇଏ ଆମର। ସବୁ ଆଇଟମ୍ ଫାଇଟମ୍ ସବୁ ଇଏ ବନେଇଛନ୍ତି।
ଧର।
ମିତା ଦିଦି କଲର୍ ନାହିଁ କିନ୍ତୁ କଲର୍ ଟେକି ଦେଉଛନ୍ତି।
ଅଛି ନାହିଁ କଣ? କଣ ତମ ଭୁବନେଶ୍ୱର ଆଗରେ ଏକୁଟିଆ ଅଛି?
ତ
ଦିଅ, ମୁଁ
ଆମର ବି
ନା ନା, ତମେ
ଖାଇବି।
ଅଛି।
ପବନ ପବନ ଥାଉ।
ଆମେ ପୁରା ପବନ କଥା କହିବୁ ମାନେ
କ'ଣ? ଆଚ୍ଛା, ମିକ୍ସଚରଟା ତମେ କାହିଁ ଖାଇବ? ଆମକୁ କାହିଁ ରାକେଶ ଦେଇନ, ଆମକୁ ଦେଇନ ମିକ୍ସଚର?
ତମର ଦାନ୍ତ ଫାନ୍ତ ନାହିଁ ତ ସେଥିପାଇଁ ତମେ ଖାଇପାରିବ ନାହିଁ।
ରାକେଶ ସେତେବେଳୁ ମାଗୁଥିଲେ ମିକ୍ସଚର ଦିଅ, ମିକ୍ସଚର ଦିଅ, କାହିଁ କାଢୁନଥିଲ ତ? କାଢ଼ କାଢ଼, ଏଇନା କାଢ଼, ଏଇନା କାଢ଼, ଆମେ ଖାଇବୁ।
ତମର ଦାନ୍ତ ଫାନ୍ତ ନାହିଁ ତ ତମେ ଖାଇପାରିବନି।
ଭିଉଅର୍ସ, ଯାଜପୁର ମିକ୍ସଚର କେମିତି ଟିକେ ଟେଷ୍ଟ କରିଦେବା।
ଏଇଟା କବ ତଳେ
ହଁ, ଭଲ ଅଛି,
ଧରଟା ବସ।
କୁଡ଼କୁଡ଼ୁ ଲାଗୁଛି, ମାନେ ଟେଷ୍ଟ ଭଲ ଅଛି।
ଆସେ ଆସେ।
ହଁ ହଁ,
ପଳା ଖଟ ଉପରକୁ ସେ।
ଯା ବାବା, ତୁ ଏପଟେ ଯା, ତୁ ଯା ଆଗ।
ମୁଁ ଏଇଠି
ତିନି ଥର ତିନି ପ୍ରକାର କ୍ରିମ ମରା ହେଲା।
ମାମୁନି ସିଏ ସବୁ ତାର ଚଲେଇଛନ୍ତି।
ଦେଖିକି ଖୁଆଇବ।
କ'ଣ ଦେଖିକି ଖୁଆଇବ? ମାଛ କଣ୍ଟା ନା କ'ଣ?
ନାଇଁ, ତା ଭାତ ତାକୁ ଦେଖିକି ଖୁଆଇବ।
ମାନେ
ଦେଖୁନୁ, ଆଁ ବି କରୁନି।
ମାନେ କ'ଣ?
କୋଉଟା କଣ ହେଇଛି କହନି ଦେଖି। ଏଇଟା ତୋର ବାବା ଅଛି ନା ଢୋକରା ମାରୁଛୁ?
ତ ପିଟବେ, ପିଟବେ ତାକୁ, ପିଟ ତାକୁ।
ପୋଡୁଛି ପୋଡୁଛି, ଆଁ କଲା ବେଳକୁ କାଟୁଛି।
ଭିଉଅର୍ସ, ବର୍ତ୍ତମାନ ଖାଇବା ପିଇବା ବର୍ତ୍ତମାନ ସରିଗଲା। ଟାଇମ୍ ହେଲାଣି ରାତି 1।
ଗୋଟେ ନା ଦିଟା?
ନାଇଁ, 1 ନା, 12:54, ମାନେ 1 ବାଜିବ କ'ଣ?
ଦିଟା ହେଲା ନା?
12:54, 2ଟା କେମିତି? 12 ପରେ 1 ନା ଆଉ,
ହଁ,
ତାମାନେ 1 ବାଜିବ।
ତାପରେ 2 ବାଜିବ।
ତାପରେ 2, 2ଟା।
2 ବାଜିଲା ବେଳେ ମୁଁ ଶୋଇପଡ଼ିବି। ଶୋଇ ସାରିଲା ପରେ ସକାଳୁ ଭୋରୁ ଭୋରୁ ଉଠିବି।
ତୁ ବୁଲୁନୁ ଗାଁ ଯାକ ତାଙ୍କର।
ସକାଳୁ ଭୋରୁ ଭୋରୁ ଉଠି ପଡ଼ିବି। ତାପରେ ଥଣ୍ଡା
ହଁ, ଭିଉଅର୍ସ, ବର୍ତ୍ତମାନ ଆମର ଖାଇବା ପିଇବା ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଆସିଗଲା ଶୋଇବା ପାଳି। ଆଉ ଥଣ୍ଡା ଟିକେ ପ୍ରବଳ ପଡ଼ିଯାଇଛି, ତେଣୁକରି କମଳ ଫମଳ ପୁରା ରେଡ଼ି କରି ମୁଁ ବି ନେଇଯାଇଥିଲି ଆଗୁଆ।
ଗୋଟେ ଗରମ ଗରମ ଲାଗୁଛି।
କମଳ ଫମଳ ପୁରା ଘୋଡ଼ା ଘୋଡ଼ି ହେଇକି ବର୍ତ୍ତମାନ ଶୋଇବୁ। ତାପରେ ସକାଳୁ ଉଠିକି ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ସିନେରୀ ଫିନେରୀ ହେଉଛି, ଆପଣମାନଙ୍କୁ ସକାଳ ବ୍ଲଗ୍ରେ ନିଶ୍ଚୟ ଦେଖେଇବି। ତେବେ ଭିଉଅର୍ସ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ବି ଦେବେ ଆଉ ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଜୟ Jagannath, bye bye.
Bye bye, bye bye.